ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି MIL ଓଡ଼ିଆର କ'ଣ। ଗୋଟେ ମିନିଟ୍ ପିଲେ, ତିନି ତୁଣ୍ଡ ପଳେଇଛି। ଗୋଟେ ମିନିଟ୍। ସଭ୍ୟ ଜମିଦାରର କ'ଣ ନା ଫକୀରମୋହନ ସେନାପତି କିଏ ନା ଗାଳ୍ପିକ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ ନା ଫକୀରମୋହନ ସେନାପତି। ଏକ ମାର୍କିଆ ସେ ଲେଖିଛନ୍ତି ଯେଉଁ ଫକୀରମୋହନ ସେନାପତି, ସେଇ ବିଷୟର ମୁଁ ଏକ ମାର୍କିଆ କିଛି କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଲା ପ୍ରଥମ କୋଶ୍ଚିନ୍? ମହାଜନଙ୍କୁ ମହାପାତ୍ରେ ବେପାରର ଲାଭ କେଉଁଠାରେ ବୋଲି କହିଛନ୍ତି? ମହାଜନଙ୍କୁ ମହାପାତ୍ରେ ବେପାରର ଲାଭ କେଉଁଠାରେ ବୋଲି କହିଛନ୍ତି ନା ମହାଜନଙ୍କୁ ମହାପାତ୍ରେ ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍, ରଙ୍ଗାଧର ମହାନ୍ତି କିଏ? ରଙ୍ଗାଧର ମହାନ୍ତି କିଏ? ରଙ୍ଗାଧର ମହାନ୍ତି ହେଉଛନ୍ତି ପୁରୁଣା ବୁଢ଼ା ପାଞ୍ଜିଆ। ରଙ୍ଗାଧର ମହାନ୍ତି କିଏ ନା ପୁରୁଣା ବୁଢ଼ା ପାଞ୍ଜିଆ। ନେକ୍ସଟ କୋଶ୍ଚିନ୍, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ନା ଆକସ୍ମିକ ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଲା କ'ଣ ନା ବାଲେଶ୍ୱରୀ। କ'ଣ ପିଲେ ନା ବାଲେଶ୍ୱରୀ। ଆକାଶମାର୍ଗୀୟ ଘଟଣାଟିକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? ଆକାଶମାର୍ଗୀୟ ଘଟଣାଟିକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? ଆକାଶମାର୍ଗୀୟ ଘଟଣା ଦେଖି ବକ ମନ୍ତବ୍ୟ ଦେଇଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। କ'ଣ ନା ହଂସମାନେ ଯୁଗେ ଯୁଗେ କ'ଣ ବିଶ୍ୱାସଘାତକ। ପରବର୍ତ୍ତୀ କୋଶ୍ଚିନ୍, ସଉଦାଗର ପାଖରୁ ମହାଜନ କେତେଟା ଆକବରୀ ମୋହର କିଣିଲେ? ସଉଦାଗର ପାଖରୁ ମହାଜନ କେତେଟା ଆକବରୀ ମୋହର କିଣିଲେ? ସଉଦାଗର ପାଖରୁ ମହାଜନ 5ଟା ଆକବର ମୋହର କିଣିଲେ। ନେକ୍ସଟ କୋଶ୍ଚିନ୍, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ପ୍ରାତଃ କାଳରେ କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। ନେକ୍ସଟ, ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କହିଥିଲେ, ରାଜୀବ ତାଙ୍କ କଥା ମାନେ ନାହିଁ, ଦିନଯାକ ଗାଁ ଟୋକା ସାଙ୍ଗରେ ବୁଲୁଥାଏ। ପରବର୍ତ୍ତୀ କୋଶ୍ଚିନ୍, ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଜଳାଯିବାର ପ୍ରତିକାର ସ୍ୱରୂପ 4 ବୋତଲ କ'ଣ ନା ଫେନାଇଲ୍ ଢଳାଗଲା। କ'ଣ ବୋଲେ ନା ଫେନାଇଲ୍। ପରବର୍ତ୍ତୀ କୋଶ୍ଚିନ୍, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ବେପାରରେ ଲାଭ କେଉଁ ଜାଗାରେ? ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତି ଜଣେ ବିଶ୍ୱାସୀ, କାମଦାର ଓ ସାଆନ୍ତାଣୀଙ୍କ ଡାହାଣ ହାତ ବୋଲି ବର୍ଣ୍ଣନା ଦିଆଯାଇଛି। ପରବର୍ତ୍ତୀ କୋଶ୍ଚିନ୍, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତାରେ ଟଙ୍କା କାଢ଼ିଲେ ମା ବାପ ଛଡ଼ା ସବୁ ମିଳେ ବୋଲି ଗୋଟେ ବିଚିତ୍ର ଜାଗା ବୋଲି କୁହାଯାଏ। ମା ବାପ ଛଡ଼ା ଆଉ ସବୁ ମିଳେ କେଉଁଠି ନା କଲିକତାରେ। ପରବର୍ତ୍ତୀ କୋଶ୍ଚିନ୍, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀରେ କେଉଁଠାରେ ନା ମାତା ମଠଠାରେ, ମାତା ମଠଠାରେ ରହିଥିବାର ସମ୍ବାଦ ଆସିଥିଲା। ପରବର୍ତ୍ତୀ କୋଶ୍ଚିନ୍, ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ବୋହୂ ସାଆନ୍ତାଣୀକୁ କ'ଣ ନା ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ଜଣେ ଗଦିଆନ ମହାଜନ ଭାବରେ ପରିଚୟ ଥିଲା। କ'ଣ ନା ଜଣେ ଗଦିଆନ ମହାଜନ ଭାବେ ତାଙ୍କର ପରିଚୟଟି ଥିଲା। ନେକ୍ସଟ, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନେ କହିଥାନ୍ତି। ନେକ୍ସଟ, କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହୋଇଥିଲା? କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ ଜାହାଜରେ ହେଉଥିଲା। କେଉଁଥିରେ ନା ଜାହାଜରେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମଡାକ ଥିଲା? ଦୋକ୍ତା ବ୍ୟବସାୟରେ ତଥା ଧୂଆଁପତ୍ର ଚିହ୍ନିବାରେ ବଳରାମ ବଳ ଜଣେ କ'ଣ ନା ଚିହ୍ନରା, ଏଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ ଥିଲା। ନେକ୍ସଟ, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ସବୁ ମାମଲତା ତହବିଲ ଚାବି ମହାପାତ୍ରଙ୍କ ହାତରେ ଥିଲା। ପିଲା, ତମମାନଙ୍କର ଶେଷ କ୍ୱେଶ୍ଚିନ୍, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ ମାଳ ଗଡ଼ଉଥାନ୍ତି ବୋଲି କୁହାଯାଇଛି। ତ ପିଲାମାନେ, ତମମାନଙ୍କର 1 ମାର୍କିଆ କୋଶ୍ଚିନ୍ ନେଇ ଆସିଥିଲି 20ଟା। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ତମେ ପଢ଼ିବ, ପରୀକ୍ଷାରେ ନିଶ୍ଚିନ୍ତ ଆ ଭିତରୁ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।